ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ସ ଟୁଡେରେ ଆଜି ପ୍ରସଙ୍ଗ ରହିଛି 12 ଦିନର ନିଷ୍ପତ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ନେଇ ନୂଆ ଆଇନ ଆସିବା ଏବଂ କ୍ୟାବିନେଟ୍ ଏଥିରେ ମୋହର ମାରିବା ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯଦି ଦେଖାଯାଏ, 2014 ମସିହାରୁ ବିଧିବଦ୍ଧ ଭାବେ ଏ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା ଏବଂ ମଠ, ମନ୍ଦିର, ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ନେଇକି ସରକାର ତାଙ୍କ ପ୍ରତିଶ୍ରୁତିବଦ୍ଧତାକୁ ଏଠି ଦୋହରାଇଛନ୍ତି। ଗତ 2 ତାରିଖ ଅର୍ଥାତ୍ ଡିସେମ୍ବର 2 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଏବଂ ପ୍ରମୁଖ ପଦାଧିକାରୀମାନେ ଲିଙ୍ଗରାଜ ମନ୍ଦିର ଗସ୍ତ କରିଥିଲେ, କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ସେତିକି ବେଳେ ଯେଉଁମାନେ ସେବାୟତ ରହିଛନ୍ତି, ନିଯୋଗର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଅନୁରୋଧ ବି କରିଥିଲେ ଯେ ଶ୍ରୀମନ୍ଦିର ଢାଞ୍ଚାରେ ଅର୍ଥାତ୍ ପୁରୀ ମନ୍ଦିର ଢାଞ୍ଚାରେ ଏଠି ମଧ୍ୟ ଗୋଟେ ନୂଆ ଆଇନ ଅଣାଯାଉ ଏବଂ ସଂସ୍କାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ। 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବାୟତମାନଙ୍କୁ କଥା ଦେଇଥିଲେ ଯେ ମୁଁ ଆପଣମାନଙ୍କର ଅନୁରୋଧକୁ ପୂରଣ କରିବି ବୋଲି, ଏବଂ ମାତ୍ର 12 ଦିନ ଭିତରେ ଅର୍ଥାତ୍ 14 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଏ ନେଇକି ଅଧ୍ୟାଦେଶ ଆସିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମୋହର ମାରିଲା। ତେଣୁ ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ଏବେ ଆସିଗଲା। କିନ୍ତୁ ବଡ଼ କଥାଟି ହେଉଛି, ମାତ୍ର 12 ଦିନ ସମୟ ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ କଥାଟିକୁ ରକ୍ଷା କଲେ ବା କଥା ଦେଇକି ସେ କଥା ରଖିଲେ, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ଯେ 12 ଦିନର ନିଷ୍ପତ୍ତି। ଏବଂ ବଡ଼ କଥାଟି ଏଠି ହେଉଛି ଯେ ମଠ, ମନ୍ଦିର, ଐତିହ୍ୟ, କୀର୍ତ୍ତିରାଜିର ସୁରକ୍ଷା ଲାଗି ଅନ୍ତତଃ ପକ୍ଷେ ବିଭିନ୍ନ ସମୟରେ ଦାବି ଉପସ୍ଥାପିତ ହୋଇଥାଏ ଏବଂ ମନ୍ଦିର ଗୁଡ଼ିକରେ ବିଶେଷ କରିକି ଯେଉଁ ପ୍ରକାର ଭାବରେ ଗୋଟିଏ ବିକାଶୋନ୍ମୁଖୀ କାର୍ଯ୍ୟ ହେବା କଥା, ତାକୁ ଯଦି ପର୍ଯ୍ୟାଲୋଚନା କରିବା ଆମେ ସମୟକ୍ରମେ, ଅନ୍ତତଃ ପକ୍ଷେ ଏ ପ୍ରକ୍ରିୟାଟି ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ମଧ୍ୟ କରାଯାଇଛି। ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ପ୍ରଥମେ କିଭଳି ଭାବରେ ପୁରୀର ବିକାଶ ହେବ ଏବଂ ଟାଇମ୍ ଟୁ ଟାଇମ୍ ନିଜେ ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି, ପୁରୀ ଗସ୍ତ କରୁଛନ୍ତି, ସେଭଳି ତାପରେ ମଧ୍ୟ ଦାବି ଉଠିଥିଲା ଭୁବନେଶ୍ୱରର କଥା ବା ଶ୍ରୀ ଲିଙ୍ଗରାଜଙ୍କ କଥା, ଏବଂ ସେଠି ମଧ୍ୟ ପୁରା ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଘୋଷଣା ହେଇଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିବା ପରେ କିଭଳି ଭାବରେ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷିତ ରଖାଯାଇପାରିବ ଏବଂ ପୁରା ସମ୍ପୂର୍ଣ୍ଣ ସ୍ଥାନଟିକୁ ଦର୍ଶନାର୍ଥୀମାନଙ୍କ ପାଇଁ ଖୋଲା କରାଯାଇପାରିବ, ସେ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ତା ଭିତରେ ଗୋଟିଏ କଥା ଉଠୁଥିଲା ଯେ ଶ୍ରୀମନ୍ଦିରରେ ଯେମିତି ସଂସ୍କାର ଆରମ୍ଭ ହେଇଛି, ଶ୍ରୀ ଲିଙ୍ଗରାଜ ମନ୍ଦିରରେ କାହିଁକି ସେ ସଂସ୍କାର ନ ହେବ? ଏ ନେଇକି ଯେଉଁମାନେ ନିଯୋଗର ସଭାପତି, ସମ୍ପାଦକ ବା ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଏ ନେଇକି ଗୋଟିଏ ପ୍ରକ୍ରିୟା 2014 ମସିହାରୁ ଆରମ୍ଭ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ ପ୍ରସଙ୍ଗଟି ଆସିଥିଲା, ନିଜେ ମୁଖ୍ୟମନ୍ତ୍ରୀ ଯିବାକୁ ଚାହିଁଥିଲେ ଲିଙ୍ଗରାଜଙ୍କ ପାଖକୁ ଏବଂ ଯେଉଁଠି ଯାଇକି ସ୍ଥିତିର ସମୀକ୍ଷା କରିବା ବେଳେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ଯେତେବେଳେ ଚାଲିଛି, ସେଗୁଡ଼ିକ ଯେତେବେଳେ ସମୀକ୍ଷା କରୁଥିଲେ, କିଛି ସେବାୟତ ତାଙ୍କୁ ଭେଟିବାକୁ ଚାହିଁଥିଲେ ଏବଂ ସେବାୟତ ବା ନିଯୋଗର ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଶ୍ରୀମନ୍ଦିର ଢାଞ୍ଚାରେ କାହିଁକି ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ପରିଚାଳିତ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ମୁଖ୍ୟମନ୍ତ୍ରୀ ସେଠି ଏଇଭଳି ଏକ ବାର୍ତ୍ତା ମଧ୍ୟ ଦେଇଥିଲେ ଯେ ଖୁବ୍ କମ୍ ସମୟ ଭିତରେ ସେ ଚେଷ୍ଟା କରିବେ ଏ କାର୍ଯ୍ୟଟିକୁ ପୂରଣ କରିବା ପାଇଁ। ତେଣୁ ମାତ୍ର 12 ଦିନ ବ୍ୟବଧାନ ପରେ ଅର୍ଥାତ୍ 14 ତାରିଖରେ କ୍ୟାବିନେଟ୍ ବସିଲା ଏବଂ ଏହି ଆଇନ ଉପରେ ମଧ୍ୟ ମୋହର ମାରିଲା। ତେଣୁ ଗୋଟିଏ 12 ଦିନ ଅତ୍ୟନ୍ତ ସ୍ୱଳ୍ପ ସମୟ ଏ ପ୍ରକାର ଗୋଟିଏ ସଂସ୍କାରଗତ ପଦକ୍ଷେପ ନେବା ପାଇଁ ବା ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ନୂଆ ଆଇନ ଦ୍ୱାରା ପରିଚାଳିତ କରିବା ପାଇଁ, 1951 ଆଇନ ଆଉ କାମ କରିବ ନାହିଁ ବା ଅକାମୀ ହେଇଯିବ, ଏ ଆଇନ ଅନୁଯାୟୀ ବର୍ତ୍ତମାନ କାମ କରାଯିବ ଏବଂ ଏଠି ମଧ୍ୟ ପ୍ରଶାସକ ନିଯୁକ୍ତି ହେବେ, ଯେମିତି ଶ୍ରୀମନ୍ଦିରରେ ପ୍ରଶାସକ ନିଯୁକ୍ତି ହେଇଛନ୍ତି, ଏଠି 15 ଜଣିଆ କମିଟି ଗୋଟେ ରହିବ, ସମସ୍ତ ନିଷ୍ପତ୍ତି ସେ କମିଟି ନେବ। ଏହାକୁ ଆଧାର କରିକି ଯେତେବେଳେ ଆଇନଟି ପ୍ରସ୍ତୁତ ହେଲା ଏବଂ କ୍ୟାବିନେଟ୍ ତାକୁ ମୋହର ମାରିଲା। ତେଣୁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି, ବିଶେଷ କରିକି ମଠ, ମନ୍ଦିର, ଐତିହ୍ୟ ଏବଂ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂସ୍କାର କ୍ଷେତ୍ରରେ, ଯାହାକୁ ସବୁ ଦିଗରେ ବିଚାର କରାଯାଇପାରେ ଏବଂ ସବୁ ବର୍ଗର ଲୋକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଯେ ମାତ୍ର 12 ଦିନ ଭିତରେ ଦୃଢ଼ ଇଚ୍ଛାଶକ୍ତି ପ୍ରଦର୍ଶନ କରିଛନ୍ତି ସରକାର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ଦେଇଥିଲେ ମାତ୍ର 12 ଦିନରେ ତାକୁ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ତେବେ ସ୍ଥିତି କିଭଳି ଥିଲା ପ୍ରଥମେ ନଜର ପକାଇବା ଯେ ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ, ଯେଉଁ କାମ କିଭଳି ଚାଲିଛି ଏକାମ୍ର କ୍ଷେତ୍ରର ବିକାଶ କାମର ତଦାରଖ କରିବା ପାଇଁ ବା ଅନୁଧ୍ୟାନ କରିବା ପାଇଁ, ଆଉ ସେତେବେଳେ ସେବାୟତମାନଙ୍କର ଅନୁରୋଧକୁ ନେଇକି ମୁଖ୍ୟମନ୍ତ୍ରୀ କି ବକ୍ତବ୍ୟ ରଖିଲେ, କି ପ୍ରତିଶ୍ରୁତି ଦେଲେ ଏବଂ 12 ଦିନ ପରେ କ୍ୟାବିନେଟ୍ର ଆପ୍ରୁଭାଲ୍ ଯେତେବେଳେ ହେଲା, କ୍ୟାବିନେଟ୍ ଯେତେବେଳେ ମୋହର ମାରିଲା ଏଇ ଯେଉଁ ନୂଆ ଆଇନଟି ଉପରେ, ସେତେବେଳେ ମଧ୍ୟ ବିଭାଗୀୟ ମନ୍ତ୍ରୀ କିଭଳି ଭାବରେ ଏ କଥାଟିକୁ ସାମ୍ନାକୁ ଆଣିଲେ। ଉଭୟ ଜିନିଷଟିକୁ ଆପଣ ଭଲ ଭାବେ ଲକ୍ଷ୍ୟ ମାନେ ଦେଖନ୍ତୁ, ତାପରେ ଆମେ ତର୍ଜମା କରିବା।
ଆପଣମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ।
ଧନ୍ୟବାଦ।
ଜଗନ୍ନାଥ ଟେମ୍ପଲ ଭଳିଆ ଯୋଉ ଆକ୍ଟଟା ଆପଣ
କରିବି, କରିବି, ଜରୁର କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର କାର୍ଯ୍ୟର ତଦାରଖ ନିମନ୍ତେ ପରିଦର୍ଶନରେ ଆସିଥିବା ସମୟରେ ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ। ଏହା ବ୍ୟତୀତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କୁ ଉନ୍ନତି ମାନର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ। ଏହା ମଧ୍ୟ ମନ୍ଦିର ସମ୍ପତ୍ତିର ସୁରକ୍ଷା କରିବା ସହ ପରିଚାଳନା କମିଟିକୁ ସଶକ୍ତ କରିବ।
କ୍ୟାବିନେଟ୍ ମୋହର ମାରିବା ପରେ ବିଭିନ୍ନ ବର୍ଗର ଲୋକ ଏହାକୁ ସ୍ୱାଗତ କଲେ। ହଜାର ହଜାର ଲୋକ ଉପସ୍ଥିତ ରହିଲେ ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ରରେ ଏବଂ ସମୂହ ଦୀପଦାନ ମଧ୍ୟ କଲେ। ଅନ୍ତତଃ ପକ୍ଷେ ଏଥିରୁ ସ୍ପଷ୍ଟ ସୂଚିତ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବଡ଼ ନିଷ୍ପତ୍ତିଟି, ମାତ୍ର 12 ଦିନ ଭିତରେ ଗୋଟିଏ ଆଇନ ତିଆରି କରିବା ଏବଂ ପୁରୁଣା ଆଇନକୁ ବଦଳାଇବା ଏବଂ ନୂଆ ଆଇନ ଅନୁସାରେ, ଅର୍ଥାତ୍ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ଅନୁସାରେ ଶ୍ରୀଲିଙ୍ଗରାଜ କ୍ଷେତ୍ରକୁ ପରିଚାଳିତ କରିବା ଏବଂ ଗୋଟେ ସାମଗ୍ରିକ ବିକାଶର ଧାରାରେ ଏହାକୁ ସାମିଲ କରିବା, ଏ ସବୁଗୁଡ଼ିକୁ ଯଦି ଦେଖାଯାଏ ବା ତର୍ଜମା କରାଯାଏ, ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଧାର୍ମିକ କ୍ଷେତ୍ରଗୁଡ଼ିକ ଯେଉଁଗୁଡ଼ିକ ଅନ୍ତତଃ ପକ୍ଷେ ଯେତିକି ବିକାଶ ହେବା କଥା ବା ବିକାଶର ରାସ୍ତାରେ ଯିବା କଥା, ଏଇ ଯେଉଁ ପ୍ରଶ୍ନ ଉଠୁଥିଲା, ଅନ୍ତତଃ ପକ୍ଷରେ ଏ ପ୍ରଶ୍ନରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। କେବଳ ସେତିକି ନୁହେଁ, ମୁଁ ଏଠି ମନେ ପକାଇବାକୁ ଆପଣଙ୍କୁ ଚାହିଁବି ଯେ ଶ୍ରୀକ୍ଷେତ୍ରର ସାମଗ୍ରିକ ବିକାଶ ଏବଂ ଶ୍ରୀ ଲିଙ୍ଗରାଜ କ୍ଷେତ୍ର ବା ଭୁବନେଶ୍ୱରର ସାମଗ୍ରିକ ବା ଏକାମ୍ର କ୍ଷେତ୍ରର ସାମଗ୍ରିକ ବିକାଶ କେବଳ ସେତିକିରେ ସୀମିତ ହୋଇ ରହିନାହିଁ। ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ତାର ପରିସରଭୁକ୍ତ ହୋଇଛି ଏବଂ ରାଜ୍ୟ ସରକାର ଅନ୍ୟାନ୍ୟ ମନ୍ଦିରଗୁଡ଼ିକ ସମ୍ପର୍କରେ ମଧ୍ୟ ବ୍ୟାପକ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଗୋଟିଏ ପରେ ଗୋଟିଏ ଯେମିତି ଆମେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରକୁ ନେଇକି ଏକ ନୂଆ ଅଧ୍ୟାଦେଶ ଆସିଲା ବା ନୂଆ ଆଇନ ଆସିଲା। 1951 ପୁରୁଣା ଆଇନକୁ ଏଠି ମାନେ ବାତିଲ କରାଗଲା, ଏ ଆଇନ ଆଉ କାର୍ଯ୍ୟ କରିପାରିବ ନାହିଁ ଏବଂ ନୂଆ ଆଇନ ଅନୁସାରେ କେମିତି ଲିଙ୍ଗରାଜ ମନ୍ଦିର ଏବଂ ପରିସରରେ ଥିବା ମନ୍ଦିର ବା ବାହାରେ ଥିବା ମନ୍ଦିରଗୁଡ଼ିକ ନୀତିକାନ୍ତି ପରିଚାଳନା କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ଖବରଟି ଲୋକମାନେ ଶୁଣିଲେ ଯେ 12 ଦିନରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ କଥା ଦେଇକି ତାଙ୍କ କଥାକୁ ରକ୍ଷା କରିପାରୁଛନ୍ତି, ସେ ନେଇକି ବିଭିନ୍ନ ମହଲରେ ମଧ୍ୟ ଅତ୍ୟନ୍ତ ଉତ୍ସୁକତା ପ୍ରକାଶ ପାଇବା ସହିତ ସମସ୍ତେ ଏ ପ୍ରକାର ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି।
ଆମର ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଗୋଟେ ଆକ୍ଟ ହେବା ସକାଶେ ଆମେ ଦାବି କରିଥିଲୁ ଏବଂ ଆକ୍ଟ ହେଇଯିବା ଦ୍ୱାରା ନୀତିକାନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ଖୁବ୍ ଶୃଙ୍ଖଳା ହିସାବରେ ଚାଲିବ, ଏଥିରେ କୌଣସି ବାଧାବିଘ୍ନ ହେବ ନାହିଁ।
ଯାହା ପାଳନ କରିଥିଲେ, କହିଥିଲେ ଯେ ମନ୍ଦିର ଆକ୍ଟ ଆଇନଟା ଲାଗୁ କରିଦେବି ଆଉ ସବୁ ସେବାୟତମାନଙ୍କର ଯେଉଁ ସୁବିଧା ଅସୁବିଧା ତା ମଧ୍ୟ ମୁଁ ପୂରଣ କରିବି।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଯେଉଁ ନୂଆ ଲଟି ମାନେ କ୍ୟାବିନେଟ୍ରେ ପାସ୍ ହେଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଆମେ ଜଣାଉଛୁ ସେବାୟତ ଭାଇମାନଙ୍କ ତରଫରୁ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭଗବାନ ମଙ୍ଗଳ କରନ୍ତୁ। ତାଙ୍କୁ ଆମେ ସମସ୍ତେ ସେବକମାନେ ସମସ୍ତେ ଆଶୀର୍ବାଦ କରୁ।
ଏହି ନିଷ୍ପତ୍ତିଟି କ୍ୟାବିନେଟ୍ ନେବା ପରେ ଅନ୍ତତଃ ପକ୍ଷେ ବିଭିନ୍ନ ମହଲରେ କେବଳ ସ୍ୱାଗତ କରାଯାଇନି ଏବଂ ଆଶା ଏବଂ ଅପେକ୍ଷା ରଖାଯାଇଛି ଯେ ଅନ୍ୟାନ୍ୟ ପୁରୁଣା ମନ୍ଦିର ଯେଉଁ ପୀଠଗୁଡ଼ିକ ରହିଛି ବା ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ରହିଛି, ତାର ପରିଚାଳନାଗତ ବା ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ସଂସ୍କାର ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଯେମିତି ଶ୍ରୀକ୍ଷେତ୍ରରୁ ଶ୍ରୀଲିଙ୍ଗରାଜ କ୍ଷେତ୍ରରେ ପହଞ୍ଚିଛି, ସେମିତି ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକୁ ମଧ୍ୟ ଇଏ ଧୀରେ ଧୀରେ ଯିବ ଏବଂ ଲୋକଙ୍କର ଯେଉଁ ଆଶା ବା ଅପେକ୍ଷା ରହିଛି, ବହୁ ଦିନର ଆଶା, ଅର୍ଥାତ୍ ବର୍ଷ ବର୍ଷ ଧରି ଲୋକମାନେ ଅପେକ୍ଷା କରିଛନ୍ତି ଯେ ମନ୍ଦିରର ନୀତିକାନ୍ତି ଗୁଡ଼ିକ ଠିକ୍ ଭାବେ ସମାପିତ ହେବ, କୌଣସି ପ୍ରକାର ବିବାଦ ରହିବନି, ମନ୍ଦିରର ସମ୍ପତ୍ତି ହଡ଼ପ ହେବ ନାହିଁ, ମନ୍ଦିର ନେଇକି ଶେଷ ନିଷ୍ପତ୍ତି ମାନେ ସରକାର ତାଙ୍କ ପାଖରୁ ନେଇପାରିବେ, ଗୋଟିଏ ପରିଚାଳନା କମିଟି ମାଧ୍ୟମରେ ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରାଯାଇପାରିବ ଏବଂ ସାମଗ୍ରିକ ବିକାଶ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଯଦି ଦେଖିବା ଶ୍ରୀଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ଯେଉଁ ଆଇନଟି ଆସିଲା, ସେଥିରେ କ'ଣ ଅଛି? 15 ଜଣ ସଦସ୍ୟଙ୍କୁ ନେଇକି ଗଠିତ ହେବ ଗୋଟିଏ ପରିଚାଳନା କମିଟି। ପୁରା ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳନା କମିଟି କାର୍ଯ୍ୟ କରିବ। ଲିଙ୍ଗରାଜ ମନ୍ଦିରର କେବଳ ବିକାଶ ହେବନି, ମନ୍ଦିର ପରିସର ଏବଂ ବାହାରେ ଥିବା ଅନ୍ୟ ମନ୍ଦିର ଏବଂ ମଠ ସମ୍ପର୍କିତ ନିଷ୍ପତ୍ତି ମଧ୍ୟ ଏହି ପରିଚାଳନା କମିଟି ନେବ ଏବଂ ସେବା ପୂଜା ନୀତି ସହ ମନ୍ଦିରର କାର୍ଯ୍ୟ ପରିଚାଳନା ପାଇଁ କମିଟିକୁ ଏକ ବିଶେଷ କ୍ଷମତା ମଧ୍ୟ ପ୍ରଦାନ କରାଯାଉଛି।
ଲିଙ୍ଗରାଜ ମନ୍ଦିରର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା ପାଇଁ ଯେମିତି ଶ୍ରୀମନ୍ଦିରରେ ଜଣେ ପ୍ରଶାସକ ବା ମୁଖ୍ୟ ପ୍ରଶାସକ ନିଯୁକ୍ତି ହୋଇଛନ୍ତି, ଏଠି ମଧ୍ୟ ଜଣେ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେବେ। ମନ୍ଦିରର ସମସ୍ତ ସ୍ଥାବର, ଅସ୍ଥାବର ଏବଂ ଦେବୋତ୍ତର ସମ୍ପତ୍ତି ଗୁଡ଼ିକର ସୁରକ୍ଷା ଏବଂ ପରିଚାଳନା ଠିକ୍ ପୁରୀ ମନ୍ଦିର ଢାଞ୍ଚାରେ ମଧ୍ୟ ଶ୍ରୀଲିଙ୍ଗରାଜ କ୍ଷେତ୍ରରେ ମଧ୍ୟ ପରିଚାଳିତ କରାଯିବ। ମନ୍ଦିର ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ କ୍ଷେତ୍ରରେ ସ୍ୱତନ୍ତ୍ର ଆଇନଟି ଅଧିକ ସହାୟକ ହେବ, କାରଣ ଅନେକ ସମୟରେ ବେଆଇନ ଜବରଦଖଲ ଉଚ୍ଛେଦ ନେଇକି ବଡ଼ ପ୍ରଶ୍ନବାଚୀଟିଏ ତିଆରି ହୁଏ ଯେ ମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ବେଆଇନ ଜବରଦଖଲକୁ ସତରେ ସରକାର ବା ପ୍ରଶାସନ ଦୂରେଇ ପାରିବେ ନା ନାହିଁ, ତାକୁ ଉଦ୍ଧାର କରିପାରିବେ କି ନାହିଁ। ଅନ୍ତତଃ ପକ୍ଷେ ଏଇ ନୂଆ ଆଇନ ଏଥିରେ ଅନେକ ଭାବରେ ସାହାଯ୍ୟ କରିବ, ଏ ଆଶା ପୋଷଣ ମଧ୍ୟ କରାଯାଇଛି ଏବଂ ଏ କ୍ଷମତା ମଧ୍ୟ ଦିଆଯାଇଛି। ସେଇଭଳି ଭାବରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ସମସ୍ତ କାର୍ଯ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020 ଯେଉଁଟା ନୂଆ ଆସିଲା ତା ଅନୁଯାୟୀ ବର୍ତ୍ତମାନ ପରିଚାଳିତ କରାଯିବ। ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ ଯେଉଁଟା 1951 ଦ୍ୱାରା ପରିଚାଳିତ ହେଉଥିଲା, ତାହା ଦ୍ୱାରା ଆଉ ପରିଚାଳିତ ହେବ ନାହିଁ। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଏହି ସ୍ୱତନ୍ତ୍ର ଆଇନ ଦ୍ୱାରା ଲିଙ୍ଗରାଜ ମନ୍ଦିରର ରୀତିନୀତି ପରିଚାଳନା ଆହୁରି ଶୃଙ୍ଖଳିତ ହେବ। ଅନେକ ସମୟରେ ବିବାଦ ହୁଏ, ବିଭିନ୍ନ ନିଯୋଗ ବିଭିନ୍ନ ସମିତି ଭିତରେ କିଛି ବିବାଦକୁ ନେଇକି ଠାକୁରଙ୍କୁ ଅନେକ ସମୟରେ ଉପବାସ ରହିବାକୁ ପଡ଼େ, ଭୋଗ ନୀତିକାନ୍ତି ଏସବୁ ମଧ୍ୟ ଠିକଣା ସମୟରେ ଚାଲିପାରେ ନାହିଁ। ଅନ୍ତତଃ ପକ୍ଷେ ପରିଚାଳନାଗତ ତ୍ରୁଟିକୁ ସୁଧାର ଆଣିବା ପାଇଁ ବା ଗୋଟେ ସଂସ୍କାର ପ୍ରକ୍ରିୟାରେ ଏହାକୁ ସାମିଲ କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର କ୍ଷମତା ମଧ୍ୟ ରହିଛି ଆଇନରେ। ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ରୀତିନୀତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ, ଏ ପ୍ରକାର ବିଶେଷ କ୍ଷମତା ମଧ୍ୟ ଏ କମିଟିକୁ ଦିଆଯିବ, ଯେଉଁଥିରେ କି 15 ଜଣ ସଦସ୍ୟ ରହିବେ ଏବଂ ଜଣେ ମୁଖ୍ୟ ପ୍ରଶାସକ ମଧ୍ୟ ଏଥିରେ ନିଯୁକ୍ତି ହେବେ। ତେଣୁ ସାମଗ୍ରିକ ଭାବରେ ଦେଖାଯାଇପାରେ ଯେ ମଠ ମନ୍ଦିର ଏବଂ ଯେଉଁ ଆମର କୀର୍ତ୍ତିରାଜି ଗୁଡ଼ିକ ରହିଛି ତାକୁ କେବଳ ସୁରକ୍ଷା କରିବା ଗୋଟିଏ ନିର୍ବାଚିତ ସରକାରର ଦାୟିତ୍ୱ ନୁହେଁ, ବରଂ ପରିଚାଳନାଗତ ବା ଢାଞ୍ଚାଗତ ସୁରକ୍ଷାର ଅଧିକ ଆବଶ୍ୟକତା ରହିଛି ଏବଂ ସଂସ୍କାର ପ୍ରକ୍ରିୟା ଭିତରକୁ ସମସ୍ତଙ୍କୁ ଆଣିବାର ଆବଶ୍ୟକତା ରହିଛି। ସରକାର ଏକଥାକୁ ଭାବିଛନ୍ତି, ଚିନ୍ତା କରିଛନ୍ତି ଏବଂ ନିଜର ଇଚ୍ଛାଶକ୍ତିକୁ ଜାହିର କରିବାକୁ ଯାଇ ଯେଉଁ ଉଦାହରଣଟିଏ ପେଶ କରାଗଲା, ବର୍ତ୍ତମାନ ଶ୍ରୀମନ୍ଦିରର ବ୍ୟାପକ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ଭୁବନେଶ୍ୱର ବା ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟକୁ କେବଳ ମାନେ ଯେ ସେଥିରେ ସୀମିତ ରଖାଯାଇଛି ତା ନୁହେଁ, ବରଂ ଆଉ ଦୁଇ ପାଦ ଆଗକୁ ସରକାର ଯିବାକୁ ଚେଷ୍ଟା କରିଛନ୍ତି ଏବଂ ଶ୍ରୀମନ୍ଦିର ଢାଞ୍ଚାରେ ଗୋଟିଏ କମିଟି ମଧ୍ୟ ଏଠି ଗଠନ ହେବ, ସିଏ ତାର ପରିଚାଳନା ଦାୟିତ୍ୱ ମଧ୍ୟ ନେବ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି। ଏବଂ ବଡ଼ କଥାଟି ହେଉଛି, ଇଏ ଆଉ ଗୋଟିଏ ବାଟ ଫିଟେଇଲା, ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକ ରହିଛି, ଅନ୍ୟାନ୍ୟ ଐତିହ୍ୟ ସ୍ଥଳ ଗୁଡ଼ିକ ରହିଛି ବା ଯେଉଁ କୀର୍ତ୍ତିରାଜି ଗୁଡ଼ିକ ରହିଛି ତାର ସୁରକ୍ଷା ଏବଂ ଢାଞ୍ଚାଗତ ସଂସ୍କାର ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଇଏ ଆଉ ଦୁଇ ପାଦ ବାଟ ମଧ୍ୟ ପ୍ରଶସ୍ତ କରିଛି। ଏଇଠି ଶେଷ କରିବା ଆଜିର ଏପିସୋଡ଼କୁ। ନମସ୍କାର।